ସାଇଡ଼ରେ ଯେଉଁ ଫଟୋ ଦେଖୁଛନ୍ତି, ସେ ମୋ ଜଣେ ସାଙ୍ଗ, ତା ନାଁ ହେଉଛି ରାଜେଶ୍ ପରିଡ଼ା। ତ ପ୍ରାୟ 2-3 ମାସ ହେଲା ସେ କେଉଁଠି ହଜି ଯାଇଛନ୍ତି, ତାଙ୍କ ଖୋଜ ଖବର ମିଳୁନି। ତ hey guys, welcome to my YouTube channel Mister Kulu 02। ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥାନ୍ତୁ, ଆପଣ ପରିବାରକୁ ଭଲରେ ରଖିଥାନ୍ତୁ। ତ ଗାଇଜ୍, 2-3 ଦିନ ହେବ ବ୍ଲଗ୍ ଆସୁନଥିଲା, ମୋର କିଛି କାମ ପଡ଼ିଯାଇଥିଲା। ତ ଆଜିଠୁ ବ୍ଲଗ୍ ଫେଣି ଷ୍ଟାର୍ଟ ହେବ। ତ ଏବେ ମୁଁ ପୁରା ରେଡ଼ି ହେଇକି ବାହାରି ଯାଇଛି ଟିକେ ଢେଙ୍କାନାଳ ମାର୍କେଟ। ତ ମୋର କିଛି କାମ ଅଛି, ଚାଲନ୍ତୁ କ'ଣ କାମ ଅଛି ମୁଁ ମାର୍କେଟ ଯାଇକି ଦେଖାଉଛି। ତ ଚାଲନ୍ତୁ ଯିବା। ତ ଗାଇଜ୍, ଆମେ ଆସିକି ଆମ କଲେଜରେ ପହଞ୍ଚି ଯାଇଥିଲୁ। ତ ଯାହା କାମ ଥିଲା ବି ସବୁ ହେଇଗଲା। ଆମ ଶକ୍ତି ଭାଇ ଆମ ଆଗରେ ଏବେ। ତ ଶକ୍ତି ଭାଇଙ୍କ ଦ୍ୱାରା କାମଟି ହେଇଯାଇଛି। ତ ଦେଖିବା କ'ଣ ହେଉଛି ଆଗକୁ। ତ ଇଏ ହେଉଛି ଆମ କଲେଜ, ମାନେ ଢେଙ୍କାନାଳ ଅଟୋନମସ୍ କଲେଜ, ଗଭର୍ଣ୍ଣମେଣ୍ଟ କଲେଜ। ତ ଆମେ ଟିକେ ବୁଲାବୁଲି କରୁଛୁ। ଆପଣଙ୍କୁ ଟୋଟାଲ୍ ଭ୍ୟୁ ଦେଖେଇବି ଆଜି କଲେଜ କେମିତିଆ। ତ ଯେଉଁମାନେ ବି ପଢ଼ିବାକୁ ଚାହୁଁଛନ୍ତି, ମୋତେ କଣ୍ଟାକ୍ଟ କରନ୍ତୁ, ନହେଲେ ଆମ ଶକ୍ତି ସାର୍ ଅଛନ୍ତି, ତ ତାଙ୍କୁ କଣ୍ଟାକ୍ଟ କରନ୍ତୁ। ଶକ୍ତି ଭାଇଙ୍କୁ ଆଣି ତା ଜାଗାରେ ଛାଡ଼ିଦେଲି। ଆଉ ମୋର ଆଉ ଟିକେ ମାର୍କେଟରେ କିଛି କାମ ଅଛି, ତ କାମ ସାରିକି ଆମେ ଯିବା ଘରକୁ। ଆଉ ଢେଙ୍କାନାଳରୁ ଆସିଲି। ତ ଦେଖନ୍ତୁ, ଖାଲି ଚାରିଆଡ଼େ ବର୍ଷା, ମାନେ ବାହାରିଲା ମାନେ ଖାଲି ବର୍ଷା, ମାନେ ବର୍ଷା ଟୋଟାଲ୍ ଛାଡ଼ିବାର ନାଁ ଧରୁନି। ତ ଚାଲନ୍ତୁ, ଟିକେ ଟିକେ ଓଦା ହେଇଯାଇଛି ତଥାପି, କିନ୍ତୁ ଚାଲନ୍ତୁ ଯିବା ଭାରି ଘରକୁ ଆଗ। ଢେଙ୍କାନାଳରୁ ଆସିକି ପୁରା ନିଦ ହେଇଯାଇଥିଲା, ଘରେ ଆସିକି ଶୋଇପଡ଼ିଥିଲି। ତ ଏବେ ଉଠିଲି। ତ ଏବେକା ସମୟ ପ୍ରାୟ 4:30। ତ ବର୍ଷା ବାଟରେ ପକାଉଥିଲା, ଓଦା ହେଇଯାଇଥିଲି, ସେଥିପାଇଁ ଟିକେ ନିଦ ହେଇଯାଇଥିଲା। ତ ଚାଲନ୍ତୁ ଯିବା ଏବେ ଟିକେ ବାହାରକୁ, ଦେଖିବା ପିଲାମାନେ ସବୁ କ'ଣ କରୁଛନ୍ତି। ଗାଇଜ, ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି, ଦେଖନ୍ତୁ ଏକର କେଉଁ ଭଳିଆ ବର୍ଷା ସବୁ ଉଠେଇଛି ପୁରା ବର୍ଷା। ଆଉ ଏକର ଦେଖନ୍ତୁ କେଉଁ ଭଳିଆ ଖରା ହେଉଛି। ମାନେ ଖରାରେ ଅନେଇ ହେଉନି। ଏକର ଦେଖନ୍ତୁ କେଉଁ ଭଳିଆ ବର୍ଷା ଉଠେଇଛି। ଆପଣମାନଙ୍କୁ ଦେଖନ୍ତୁ, ମୋତେ ଥଣ୍ଡା ଯାଚିଲାଣି ଆମ
ଧାଇଁଆ ଢୋକରା ପିଇଦେବୁ।
ଦ ଦ ଦ ପି। ତ ଗାଇଜ, ଆପଣମାନଙ୍କୁ ଗୋଟେ ଅର୍ଜେଣ୍ଟ କଥା କହିବାର ଅଛି। ସୁନା ଦୋକାନ ମୁଁ ଜାଣିନି କି, ଆଉ ସୁନା ଦୋକାନ ସେ କିଛି ଦିନ ହେବ, ପ୍ରାୟ 2-3 ମାସ ହେଲା
ଦିଆ ହେଇଛି, 4-5 ଭରି ଘରେ ରଖା ହଉଛି।
ମାନେ ମୁଁ ଗୋଟେ ଅର୍ଜେଣ୍ଟ କଥା କହୁଛି, ଇଏ ଦେଖନ୍ତୁ କେମିତି ରହସ୍ୟ କରୁଛି ତାକୁ। ଆପଣମାନେ ଯେଉଁ ସାଇଡ଼ରେ ଯେଉଁ ଫଟୋ ଦେଖୁଛନ୍ତି, ସେ ମୋ ଜଣେ ସାଙ୍ଗ, ତା ନାଁ ହେଉଛି ରାଜେଶ୍ ପରିଡ଼ା। ତ ପ୍ରାୟ 2-3 ମାସ ହେଲା ସେ କେଉଁଠି ହଜି ଯାଇଛନ୍ତି, ତାଙ୍କ ଖୋଜ ଖବର ମିଳୁନି। ତ ତାଙ୍କ ଘରେ ବହୁତ ବ୍ୟସ୍ତ ହେଉଛନ୍ତି। ତ ଆପଣମାନେ ଯଦି ପାଇବେ, ମାନେ ଆପଣମାନେ କଣ୍ଟାକ୍ଟ, ତାଙ୍କର କଣ୍ଟାକ୍ଟ ନମ୍ବରଟା ଦେଇଦେବି। ତ ଆପଣମାନେ ଯେଉଁଠି ଦେଖିବେ, ତ ତାଙ୍କ କଲ୍ ସାଙ୍ଗେ ସାଙ୍ଗେ କରିବେ। ତ ତାଙ୍କ ଘର ଲୋକ ବହୁତ ଟେନସନ୍ରେ ଅଛନ୍ତି। ତ ତାଙ୍କ ସାନ ଭାଇ ମୋ ପାଖରେ ଅଛି। ତ ସେ କ'ଣ କହୁଛି, ମାନେ ସେ ଦୁଇ ଜଣ ଯାଆଁଳା। ତ ସାନ ଭାଇକୁ ଚାଲନ୍ତୁ ପଚାରିବା। ଭାଇ, ଆଉ ତୋ ଭାଇର କ'ଣ ହେଇଛି?
ଭାଇ ରୁଷିକା ପଳେଇଛି।
ଦେଖିଲ, ତାଙ୍କ ଭାଇ ରୁଷିକି ପଳେଇଛି। ତ ତମେ କେଉଁ ଭଳିଆ ଭାବରେ ଥଣ୍ଡା ପିଇ ପାରୁଛ ତମ ଭାଇଙ୍କୁ ନ ଖୋଜି? ଆଉ କେଉଁଠି ହଜିଲେ ସିଏ? 2-3 ମାସ ହଜିଗଲେଣି କହୁଛ। ଆଉ ତ ଗାଇଜ, ମୋ ଭିଡ଼ିଓଟା କରିବାର କାରଣ, ସିଏ ଆସିକି ମୋତେ କହିଲା, ତାଙ୍କ ସାନ ଭାଇ କହିଲା ମୋ ଭାଇ ବିଷୟରେ ଗୋଟେ ଭିଡ଼ିଓ କର। ତ କିଏ ଦେଖିଲେ ସେ ଆସିକି କହିପାରିବେ, କିଏ ଯଦି ଗାଇଜ ଦେଖିବେ। ଆରେ କହ, କ'ଣ ପାଇଁ କେଉଁଠି ହଜିଲେ? ତ ଆମର ଗଗନ ବାବା କହିବେ କେଉଁଠି ହଜିଲେ ତାଙ୍କ ଭାଇ।
ଘାସ ପାଇଁ ଯାଇଥିଲେ।
ଘାସ ପାଇଁ।
ଫେରିନାହାନ୍ତି।
ତାଙ୍କ ବୟସ ପ୍ରାୟ ଏବେ 19 ଚାଲୁଥିଲା। କହ, କହିଯା।
19 ବର୍ଷ 2 ମାସ।
19 ବର୍ଷ 2 ମାସ କହୁନୁ।
ରଥଯାତ୍ରାକୁ ଯିବା ପାଇଁ ତାଙ୍କ ଘରେ ବହୁତ ଖୋଜାଖୋଜି ଗଲେ, ରଥ ଦେଖି ପାଇଲାନି ଆଉ।
ତ ସେଥିପାଇଁ ହଜି ଯାଇଛି। ତ ଏଇ ହେଉଛନ୍ତି ତାଙ୍କ ସାନ ଭାଇ।
ଆବେ ଯୋଉ ଗାଡ଼ିଟା ବୁଲୁନଥିଲୁ କିରେ ତୁ?
ଆମେ ଏବେ ଏଠି ବସିଥିଲୁ। ତ ଦେଖନ୍ତୁ ବାହାରେ କେତେ ଜୋରେ ବର୍ଷା ଫେଣ ଷ୍ଟାର୍ଟ ହେଇଗଲା। ମାନେ ଯେତେବେଳେ ଖରା ହେଇଥିଲା, ଏବେ ଫେଣ ବର୍ଷା ଷ୍ଟାର୍ଟ ହେଇଗଲା। ତ ଆପଣମାନଙ୍କୁ ତ ଆମ ରାଜେଶ ଭାଇଙ୍କ ଷ୍ଟୋରି କହିଲି। ତ ଭିଡ଼ିଓକୁ ଏଇଠି ରଖିବା।
ତ ଯେଉଁମାନେ ବି ତାଙ୍କୁ ବାଟରେ କି ଯେଉଁଠି ଦେଖିବେ ଆପଣଙ୍କ ଏରିଆରେ, ତ ମୋତେ କଣ୍ଟାକ୍ଟ କରିବେ କି DM କରିବେ। ତ ଭିଡ଼ିଓକୁ ଆଉ ବେଶୀ ବଡ଼ କରିବାନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ଦେଖାହେବା। ଜୟ ଜଗନ୍ନାଥ।